କର୍ଣ୍ଣାଟକର ହାସନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ନେଇ ଉଠିଥିବା ସେକ୍ସ ସ୍କାଣ୍ଡାଲ ଏବେ ରାଜ୍ୟ ଏନ୍ଡିଏ ମେଣ୍ଟରେ କମ୍ପନ ଆଣିଛି। ଏହି ଯୌନ କେଳେଙ୍କାରୀ ମାମଲାରେ ଦିନକୁ ଦିନ ବିବାଦ ତୀବ୍ର ହେବାରେ ଲାଗିଥିବା ବେଳେ ଜଣେ ବରିଷ୍ଠ ବିଜେପି ନେତା ଓ ତାଙ୍କ ପାଖରେ ଥିବା ରହସ୍ୟମୟ ପେନ୍ଡ୍ରାଇଭ୍କୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏହି ପେନ୍ଡ୍ରାଇଭ୍ରେ ପ୍ରାୟ 3000 ଭିଡିଓ ରହିଥିବା ବେଳେ ଏଥିରୁ କେତେକ ନିଜେ ପ୍ରଜ୍ୱଳ ସୁଟିଂ କରିଛନ୍ତି ବୋଲି ବିଜେପି ନେତା ଦେବରାଜ ଗୌଡ଼ାଙ୍କର ଦାବି ମାମଲାକୁ ଆହୁରି ଜଟିଳ କରିଦେଇଛି। ଦେବରାଜ ଗୌଡ଼ା ଏହି ପେନ୍ଡ୍ରାଇଭ୍କୁ ପ୍ରଜ୍ୱଳଙ୍କ ପୂର୍ବତନ ଡ୍ରାଇଭର କାର୍ତ୍ତିକ ଗୌଡ଼ାଙ୍କଠାରୁ ହାସଲ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କାର୍ତ୍ତିକ ଏବଂ ଦେବରାଜେ ବହୁ ସଂଖ୍ୟାରେ ଅଶ୍ଳୀଳ ଭିଡିଓ ଲିକ୍ ପାଇଁ ପରସ୍ପରକୁ ଦାୟୀ କରିଛନ୍ତି। ଦେବରାଜେ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏବଂ ପ୍ରଜ୍ୱଳଙ୍କ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ଏଭଳି କରୁଥିବା କାର୍ତ୍ତିକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଭିଡିଓ ଲିକ୍ ପଛରେ କାର୍ତ୍ତିକଙ୍କର ହିଁ ମୁଖ୍ୟ ଭୂମିକା ରହିଥିବା ଆଜି ଦେବରାଜେ ଗଣମାଧ୍ୟମକୁ କହିଛନ୍ତି। ସୂଚନାଯୋଗ୍ୟ, ଲିକ୍ ହୋଇଥିବା ଭିଡିଓରେ 33 ବର୍ଷୀୟ ପ୍ରଜ୍ୱଳ ଏକାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏହି କେଳେଙ୍କାରୀ ସମ୍ପର୍କରେ ବିଜେପି ବହୁ ଆଗରୁ ଜାଣିଥିବା ନେଇ ଦଳୀୟ ନେତାଙ୍କ ବୟାନରୁ ସ୍ପଷ୍ଟ ହୋଇଯାଇଥିବାରୁ ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ରୀୟ ନେତୃବୃନ୍ଦ କିଭଳି ଉଦାସୀନ ରହିଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କର ନାତି ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କର ପୁତୁରା ପ୍ରଜ୍ୱଳ ରେବନ୍ନାଙ୍କୁ ଆଜି ଜନତା ଦଳରୁ ନିଲମ୍ବିତ କରାଯିବା ସତ୍ତ୍ୱେ ଏନ୍ଡିଏ ମେଣ୍ଟରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ବିଜେପିର କେତେକ ନେତା ପ୍ରଜ୍ୱଳ ଜର୍ମାନୀ ଫେରାର ହୋଇଯିବା ନେଇ ପ୍ରଶ୍ନ ଉଠାଇବା ସହିତ ଏଭଳି ସ୍ଥିତିରେ ଜେଡିଏସ୍ ସହିତ ମେଣ୍ଟ ଦଳ ପାଇଁ ଘୋର କ୍ଷତି ପହଞ୍ଚାଇବ ବୋଲି ମତ ରଖିଛନ୍ତି। ଦଳର କେନ୍ଦ୍ରୀୟ ନେତୃତ୍ୱ ଏନେଇ ମନ୍ଥନ ଆରମ୍ଭ କରିଦେଇଥିବା କୁହାଯାଉଛି। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ କାର୍ତ୍ତିକ ଗୌଡ଼ା କହିଛନ୍ତି ଯେ ସେ 15 ବର୍ଷ ଧରି ରେବନ୍ନାଙ୍କର ଡ୍ରାଇଭର ଭାବରେ କାମ କରିଥିଲେ ଏବଂ ପ୍ରଜ୍ୱଳଙ୍କ ଭିଡିଓଗୁଡ଼ିକୁ ବିଭିନ୍ନ ସୂତ୍ରରୁ ହାସଲ କରିବା ପରେ ବିଜେପି ନେତା ଦେବରାଜେ ଗୌଡ଼ାଙ୍କୁ ଦେଇଥିଲେ। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦେବରାଜେ ହୋଲେନାରସିପୁରା ନିର୍ବାଚନ ମଣ୍ଡଳୀରୁ ପ୍ରଜ୍ୱଳଙ୍କର ପିତା ଏଚ୍.ଡି. ରେବନ୍ନାଙ୍କ ବିରୋଧରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। କାର୍ତ୍ତିକଙ୍କୁ ରେବନ୍ନାଙ୍କର ପରିବାର ଜମିଜମା ମାମଲାରେ ନିର୍ଯାତନା ଦେବାରୁ ସେ ଏହାର ପ୍ରତିଶୋଧ ନେବାକୁ ମୌକା ଖୋଜୁଥିଲେ ଏବଂ ଦେବରାଜେଙ୍କ ସହିତ ଯୋଗାଯୋଗ କରିଥିଲେ। ଭିଡିଓ କ୍ଲିପ୍ ଥିବା ଅନେକ ଫ୍ଲାସ୍ ଡ୍ରାଇଭ୍ କାର୍ତ୍ତିକଙ୍କଠାରୁ ଦେବରାଜ ହାସଲ କରିଥିଲେ। ତେବେ ଏହି ଭିଡିଓଗୁଡ଼ିକର ରେକର୍ଡିଂ ନେଇ ଅନେକ ପ୍ରଶ୍ନ ଉଠିଛି। ଦୀର୍ଘ ବର୍ଷ ଧରି ବିଭିନ୍ନ ସମୟରେ ଏହାର ରେକର୍ଡିଂ କରାଯାଇଛି ବୋଲି କାର୍ତ୍ତିକ କହିଥିବା ବେଳେ ଏହା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି ବୋଲି ପ୍ରଜ୍ୱଳଙ୍କର ପରିବାର ଦାବି କରିଛନ୍ତି। କେତେକ ଅଶ୍ଳୀଳ ଭିଡିଓ ରାଜ୍ୟ କଂଗ୍ରେସର କିଛି ନେତାଙ୍କ ଦ୍ୱାରା ପ୍ରସାରିତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ କାର୍ତ୍ତିକ କଂଗ୍ରେସ ସହିତ ମଧ୍ୟ ଯୋଗାଯୋଗରେ ଥିବା ଦାବି କରାଯାଇଛି। ଚଳିତ ବର୍ଷ ପ୍ରାରମ୍ଭରେ ରାଜ୍ୟ ବିଜେପି ମୁଖ୍ୟ ବି.ୱାଇ. ବିଜୟେନ୍ଦ୍ରଙ୍କୁ ଏକ ଚିଠି ଲେଖି ଦେବରାଜେ ପ୍ରଜ୍ୱଳଙ୍କୁ ହାସନ ଲୋକସଭା ଟିକେଟ୍ ନ ଦେବାକୁ ଅନୁରୋଧ କରିଥିଲେ। ସେ ହାସନ ସାଂସଦଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିବା ସହିତ ଦଳ ପାଇଁ ଏହା ବଡ଼ ସଙ୍କଟ ଆଣିବ ବୋଲି ଚେତାବନୀ ଦେଇଥିଲେ। କଂଗ୍ରେସ ନେତାଙ୍କ ପାଖରେ ମଧ୍ୟ ସେକ୍ସ ସ୍କାଣ୍ଡାଲ ପେନ୍ଡ୍ରାଇଭ୍ ରହିଥିବା ସେ ଦାବି କରିଥିଲେ। କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଅଭିଯୋଗ କରିଛନ୍ତି ଯେ 5 ବର୍ଷ ତଳେ ରାଜନୈତିକ ବିରୋଧୀମାନେ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ଏବଂ ଜଣେ ମହିଳାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଥିପାଇଁ ବ୍ୟବହାର କରିଥିଲେ। ଏବେ ନିର୍ବାଚନ ସମୟରେ ସେମାନେ ପେନ୍ଡ୍ରାଇଭ୍ ଦ୍ୱାରା ଚାଞ୍ଚଲ୍ୟ ସୃଷ୍ଟି କରି ଫାଇଦା ଉଠାଉଛନ୍ତି ବୋଲି ସେ କହିଛନ୍ତି। Bureau report, news today.